ଅଟା, ସୁଜି ସବୁଥିରେ ରୁଟି ଖାଇଥିବେ। ତ ଆଜି ମୁଁ ବନେଇବି ଚାଉଳ ଗୁଣ୍ଡ ବା ଚାଉଳ ଗୁଣ୍ଡରେ ରୁଟି। ସବୁଯାକ ରୁଟି ବାଦ ପଡ଼ିଯିବ ଏଇ ପ୍ରକାର ରୁଟି। ପୁରାପୁରି ଖାଇବାକୁ ଯେମିତି ଟେଷ୍ଟ ଆଉ ଯେମିତି ନରମ ତୁଳା ଭଳିଆ। ତାକୁ ଥରେ ବନେଇକିରି ଯିଏ କରିବେ ନା, ଫାଷ୍ଟ ଥରେ ହିଁ 100% ଠିକ୍ ହେଇପାରିବ। ଦେଖନ୍ତୁ, ସେ ଭିତରେ କେମିତି ଯେମିତି ଆମର ରୁଟିର ଦୁଇ ପଟରୁ ଦୁଇ ଫାଳ ହେଇକିରି ବାହାରେ, ସେମିତି ହିଁ ବାହାରିଛି। ଚାଲନ୍ତୁ, ମୁଁ ଆଜି କେମିତି ବନେଇଛି ଚାଉଳ ଚୁନାରୁ ରୁଟି ଅତି କମ୍ ସମୟ ଭିତରେ ଆଉ ଟେଷ୍ଟ ବି ଆଉ ଇଜି ପ୍ରୋସେସ୍ରେ। ଭାଙ୍ଗ ମାପଟା ଆପଣମାନେ ଠିକ୍ କରିନେବେ, ସେଇଥିପାଇଁ ମୁଁ ଆପଣଙ୍କୁ ସେୟାର କରି ଦେଖାଉଛି। ନମସ୍ତେ, ମୋର ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଗେ ପାଣିର ମେଜରମେଣ୍ଟ ଗୋଟେ କପ୍ ନେଲି। କପ୍ ନେଲି ମାନେ 2 କପ୍ ନେଇଛି ଚାଉଳ ଚୁନା। 2 କପ୍ ନେଇଛି ଚାଉଳ ଚୁନା। କାହିଁକି ଗୋଟେ କପ୍ ନେଲି? ମୋର ଉଦାଳିଆ ଅଛି ଚୁନାଟା, ସେଇଥିପାଇଁ ଗୋଟେ କପ୍ ନେଲି ପାଣି ଆଉ 2 କପ୍ ନେଇଛି ଚୁନା। ତାପରେ ନେଲି ଟିକେ ସୁରି ପାଣି, ମାନେ ଗୋଟେ ସ୍ପୁନ୍ର ଆମର ପାଣିଟା ବିଭୁସି ଗଲେ ସେଇଥିରେ ସୁରି ପାଣି ନେବେ। ତ ଲୁଣ ବି ପକାଇ ଦେଇଛେ। ପାଣିଟା ଭଲ ଭାବରେ ବିଭୁସି ଗଲେ ଆମେ କ'ଣ କରିବା? ଆମର ଯେଉଁ ଚାଉଳ ଅଟାଟା କରିକି ରଖିଥିଲେ, ସେଇଟାକୁ ପକାଇଦେବା। ଆମେ ଆଉ ଜନ୍ତା ଜନ୍ତି ନାହିଁ କି ଘଣ୍ଟା ନାହିଁ। ଅତି କମ୍ରେ 15 ମିନିଟ୍ ରଖିବେ, ଆଉ ବେଶୀ ସମୟ ବି ରଖିବେନି କି କମ୍ ସମୟ ବି ରଖିବନି। ଯଦି କମ୍ ସମୟ ରଖିଲେ, 10 ମିନିଟ୍ କି 7 ମିନିଟ୍ ରଖିନେଲେ, ସେ ଭିତରେ କ'ଣ ହେବ? ଆମର ଅଟାଟା ଯେଉଁ ଆମେ ପକାଇଥିଲେ ଚାଉଳ ଗୁଣ୍ଡଟା, ସେଇଟା ବାମ୍ଫରେ ହିଁ ଆମର ସିଝିବ। ଆମେ ଯେଉଁ ଜନ୍ତୁଛେ, ସେହି ହିସାବରେ ସିଝିବାଟାକୁ କଷ୍ଟ ଲାଗିବ। ଏମିତି ଯଦି ବାମ୍ଫ ଦେଇକରି ଆମେ ଘୋଡ଼େଇ ଦେବା, ଆମେ ଯେତିକି କ୍ୱାଣ୍ଟିଟିର ଜିନିଷ ନେବା, ତାଠୁ ବଡ଼ ଜିନିଷଟି ନେଲେ ହିଁ ଆମକୁ ଘାଣ୍ଟିବାକୁ ପୁରା ପରଫେକ୍ଟ ଭାବରେ ହେବ, ସିଝିବ। ଆମେ ଜାଗାଟା ଟିକେ ବଡ଼ ହିସାବରେ ନେଇଯିବା। ମୁଁ ବି ବଡ଼ ହିସାବରେ ନେଇଯାଇଛି। ଦେଖନ୍ତୁ, ମୁଁ 15 ମିନିଟ୍ ଢାଙ୍କୁଣୀ ଦେଲା ପରେ ହିଁ ବାହାର କଲି। ଆମକୁ କିଛି ନାହିଁ। ଦେଖ, ଏବେ ଏପଟ ସେପଟ କରିଦେଲେ ସିଏ ସଫ୍ଟ ପୁରା ହେଇଯିବ, ତଳେ ବି କିଛି ଲାଗିବନି। ଆମର ଯେତେବେଳେ ଉତରି ଆସିବ ନା, ତାକୁ କାଢ଼ି ନେବା, ବନ୍ଦ କରିନେବା। ଆମେ ଟିକେ ଟିକେ ମଝିରେ ଚେକ୍ କରୁଥିବା 10-15 ମିନିଟ୍ ଭିତରୁ। ବେଶୀ ବି କାଢ଼ିକିରି ଆମର ତା'ର ଗ୍ୟାସ୍ଟା ଛାଡ଼ିବାନି। ଅଳ୍ପ ଅଳ୍ପ ଢାଙ୍କୁଣୀ କାଢ଼ିକିରି ଆମେ ଗ୍ୟାସ୍ଟା ଦେଖିକିରି କଭର୍ ଦେବା। 10ରୁ 15 ମିନିଟ୍ ଭିତରେ ଏବେ ହେଇଗଲା ଆମର ଅଟା। ଆକୁ ଆମେ ଚାରିଆଡ଼େ ମିଶାଇଦେବା। ମିଶାଇ ଦେଲେ ଆଉ ଯାହା କିଛି ଆମର ଉପର ତଳର ଯେଉଁ ତା'ର ବାମ୍ଫ ଭିତରେ ପାଣିଟା ବାଜି ନଥିବ, ସେଇଟାକୁ ଆମର ହେଇଯିବ। ଏ ଯେଉଁ ଗୋଳା ଗୋଳି କରିକିରି ଆଉ ଗୋଟେ 5-7 ମିନିଟ୍ କଭର୍ କରିଦେବା। ଆମର ଗରମଟା ଥିବ, ସେ ଭିତରେ ସେଟ୍ ହେଇଯିବ। ତାକୁ ଆମେ ଥଣ୍ଡା ହେଇଗଲେ ଟିକେ ଟିକେ ପାଣି ହାତ ହେଇକିରି ଭଲ ଭାବରେ ଆମେ ଚକୁଟି ଦେବା। ଆମେ ରୁଟି କରିବା ଯେହେତୁ, ବେଶୀ ପାଣିଆ ହେଲେ ବି ରୁଟି ବେଲି ପାରିବାନି, ଆଉ ବେଶୀ କାଠୁଆ ହେଲେ ବି ବେଲି ହେବନି, କ୍ରାକ୍ ରହିବ, ମାନେ ଫଟା ଫଟା ହେଇଯିବ। ତଥାପି ବି ଇଏ ଫଟା ରହିବ, ମାନେ ଯେତେ ବି ଆମର ସୁଜି ଆଉ ଅଟାରେ ତ ଆମେ ସବୁଦିନେ ରୁଟି କରୁ, ତ ଏଇଟାକୁ ଆମେ ଯେମିତି ହେଲେ ବନେଇଲେ ଫଟା ରହିବାଟା ନିହାତି ରହିବ। ତ ତାକୁ ଟେନସନ୍ ନିଅନ୍ତୁନି, ଆସ୍ତେକିରି ଆମେ ବେଲିବା। ଆକୁ ଆମେ ଖାଲି ଭଲ ଭାବରେ ଯେତେ ଦଳିକିରି ଚକୁଟିକିରି ଆମେ କରିବା ନା, ସେତେ ସଫ୍ଟ ହେବ, ସେତେ ଆମେ ବେଲିବାକୁ ଇଜି ହେଇଯିବ। ଦେଖନ୍ତୁ, ଆମେ ଟିକେ ଟିକେ ପାଣି ଛିଞ୍ଚିବା ମଝିରେ ମଝିରେ। ପାଣି ଛିଞ୍ଚିକିରି ଡୋଟାକୁ ଭଲ ଭାବରେ ଚାରିଆଡ଼େ ଗୋଟେଇ କରିନେବା। ଦେଖିପାରୁଥିବେ, ମୋର ଅଟାରେ ଯେଉଁ କରେଇରେ ଯେଉଁ ମୁଁ ସେଇ ହିଁ କରେଇରେ ହିଁ ଆକୁ ମୁଁ ଦଳୁଛି। କିଛି ବି ତଳେ ଆମର ଲାଗିନି କି ହାତରେ ବି ଲାଗୁନି। ଦେଖନ୍ତୁ, ଏଇଟା ଭାବିନେବେ ଯେ ଅଟାଟା ଆମର ପରଫେକ୍ଟ ହେଇଛି, ଜାଣିନେବେ ରୁଟି ବେଲିବାକୁ ବହୁତ ଇଜିରେ ଆମର ହେଇଯିବ। ତ ଆପଣମାନେ ଦେଖନ୍ତୁ, ଯେତିକ ମୁଁ କଲି ତା ହିସାବରେ ଆମର ଛୋଟ ବଡ଼ କରିନେବା ଗୋଳା। ସେତେ ବି ପତଳାକୁ ବେଲିବାନି କି ସେତେ ବି ମୋଟା ବେଲିବାନି। ଯାହାର ଯେଉଁ କ୍ୱାଣ୍ଟିଟିର ଗୋଳା କରିବାର ଅଛି, ସେଇ କ୍ୱାଣ୍ଟିଟିରେ ଗୋଳା କରିନେବେ, ଛୋଟ ବଡ଼ ଆପଣଙ୍କ ହିସାବରେ। ମାତ୍ର ବେଲିବାର ପତଳାଟା, ବେଶୀ ବି ପତଳା ବେଲିଲେ ଇଏ ଫାଟିଯିବ, ଚିରିଯିବ। ଆକୁ ସମାନ ଦେଖିକିରି ରୁଟିରୁ ଟିକେ ଯାହା ହେଲେ ବି ଟିକେ ମୋଟା ରଖିକିରି କରିନେବେ। ଦେଖନ୍ତୁ, ମୋର ଯେତିକି ନେଇଥିଲି ଅଟା, ମୁଁ 8ରୁ 7ରୁ 8ଟା ଭିତରେ ହିଁ ମୋର ଅଟା ହେଇଗଲା ରୁଟି, ମାନେ 2 କପ୍ ଭିତରେ। ତ ଦେଖନ୍ତୁ, ଆଗ ଏବେ ମୁଁ ଟିକେ ଏଇଟାକୁ କ'ଣ କରିବା, ଏ ଚାରିଆଡ଼େ ଫାଟିବ ବୋଲି ମୁଁ କହୁନଥିଲି। ଫାଟିଲେ ଆପଣଙ୍କୁ ଯଦି ଦରକାର ଭଲ ଭାବରେ ସେପ୍, ତାକୁ ଗିନା କି କୌଣସି ବାସନକୁସନ ମାପ କରିକି ତୁମେ କାଟିପାରିବ। ମୁଁ ସେମିତି ହିଁ ପକାଇଦେଲି। ଏଇଥିରେ ମୁଁ କିଛି ଅଳ୍ପ ଅଳ୍ପ ଟିକେ କ୍ରାକ୍ ରହିଲା, ବେଶୀ କିଛି ଫାଟିନି, ତ ମୁଁ କିଛି ସେଇଥିରେ ଗୁରୁତ୍ୱ ଦେଲିନି। ହେଲା, ଦେଖିଲେ, ମୁଁ ରୁଟିଟା ବି ବେଶୀ ମୋଟା କଲିନି କି ବେଶୀ ପତଳା କଲିନି। ଦେଖିବେ, ଏଥିରେ ବି ବୁଲି ପାରୁଛି, କିଛି ବି ଲାଗୁନି। ଆମର ଯେମିତି ଅଟାରେ କରୁ କରିବା ରୁଟି, ସେମିତି ହିଁ ହେବ। ଏଇଥିରେ ମୁଁ କ'ଣ କଲି, ସେ ବେଲିଲା ଭିତରେ ମୁଁ ତାୱା ଗୋଟେ ଗରମ କରିନେଲି।
ତାୱାଟାକୁ ଭଲ ଭାବରେ ଗରମ କରିବା। ଯେମିତି ଆମେ ସାଧାରଣ ରୁଟି ଗହମରେ କରୁଛେ, ସେମିତି ହିଁ କରିବା। ସୁଜି ଗହମରେ ରୁଟି କରୁଛେ ତ ମୁଁ ଆକୁ ତେଲ ଦେବିନି, ଖାଲି ହିଁ ସେକିବି। ଆପଣମାନେ ଫାଷ୍ଟ ଟାଇମ୍ ଏଇଟା ମୁଁ ସେୟାର କରୁଛି, ଦେଖିନିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ତ ଦେଖିବେ ମୋର ଆଗକୁ ଯଦି ଲାଇକ୍ କରିଥିବେ, ଆଗକୁ ଆଗକୁ ଆପଣମାନେ ମୋ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ, ଦେଖିପାରିବେ ଭିଡ଼ିଓ ଗୁଡ଼ା। ତ ଦେଖନ୍ତୁ, ମୁଁ ଏବେ ରୁଟିଟା ଆସ୍ତେ ଆସ୍ତେ ପୁରା ସିମ୍ କରିଦେବେ, ତାପରେ ବଢ଼େଇବେ, ଏମିତି କରିକି ରୁଟିଟା କରିବେ। କିଛି ବି ନାହିଁ, ଦେଖ ରୁଟି ବି ବଢ଼ିଆ ସେଖିକିରି ଯେମିତି ଫୁଲୁଛି, ଆମର ନର୍ମାଲ ଅଟା ରୁଟି ସେମିତି ହିଁ ଫୁଲୁଛି। କିଛି ବି ଟେନସନ୍ ନାହିଁ। ଆପଣଙ୍କ ପାଖରେ ଯଦି କିଛି ଅଟା ଯେଉଁଦିନ ନଥିବ, ଭାବୁଥିବେ କେମିତି ରୁଟି କରିବି, କିଛି ବି ଟେନସନ୍ ନେବେନି। ଚାଉଳ ଟିକେ ଅଧଘଣ୍ଟାଟେ ବତୁରେଇ ଦେବେ, ତାପରେ ଛାଣିଦେବେ, ତାପରେ ମିକ୍ସିଂ ପକେଇକିରି ଗ୍ରାଇଣ୍ଡର କରିଦେବେ। ତା'ର ଯେଉଁ କିଛି ଗୋଟାଳି ଆପଣଙ୍କୁ ବାହାର କରିଦେବେ ଛଣା ସାହାଯ୍ୟରେ ଛାଣିକିରି। ତ ଏବେ ହେଇଯିବ ରୁଟି ରେଡ଼ି। କିଛି ଯେତେ ସଙ୍ଗେ ସଙ୍ଗେ ଯଦି ଚୁନାଟା ହେଉଛି ନା, ସେତେ ସୁନ୍ଦର ରୁଟି ହେବ, ସେତେ ଯାହା କିଛି ଚାଉଳର ରେସିପି କଲେ ସେ ବଢ଼ିଆ ହେବ। ଦେଖିଲେ, ମୁଁ ଗୋଟେ କଲି, ତାପରେ ବି ଆଉ ଗୋଟେ ବି ସେମିତି ହିଁ ପକାଇ ନେଲି। ଆପଣମାନେ ମୋ ଭିଡ଼ିଓମାନଙ୍କୁ ଦେଖୁଛନ୍ତି ତ ଦେଖିକିରି ଭଲ ଲାଗୁଛି ଯେତେବେଳେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଆପଣମାନେ ବି ଏମିତି ବନାନ୍ତୁ ରୁଟି। ଦେଖ କେତେ ଗୋଟେ ଦୁଇଟା ଥର ସେକିଲା ଭିତରେ ସେ ଫୁଲି ଯାଉଛି। ବହୁତ ଇଜି ପ୍ରୋସେସ୍, ଆପଣଙ୍କ ପିଲାମାନଙ୍କ ପାଇଁ ବହୁତ। ଏଇଟା ବି ତେଲ କି ଘିଅ ପକେଇକିରି ସେକି ପାରିବେ। ଏ ପିଲାମାନଙ୍କୁ ଦେଲେ ବହୁତ ଭଲ, କରିକିରି ଦିଅନ୍ତୁ। ତ ଆମର ଆଜି ରୁଟିର ରେସିପିଟା ଆପଣଙ୍କୁ କେମିତି ଲାଗିଛି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ନିଶ୍ଚିନ୍ତ ଘରେ କରି ଟ୍ରାଏ କରିକିରି ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କ'ଣ ଅଛି ସେମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ସେୟାର କରିବାକୁ। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।